ନଡ଼ିଆ ଦେଇକି ତରକାରୀ ହେଇଯାଇଛି ପୋଟଳ ତରକାରୀ। ଆପଣମାନେ ଥରେ ଚାହିଁଲେ ମସଲା ନ ବାଟିକି ମସଲା ପାଉଡ଼ର ମାନେ ପକାଇକି ବନେଇ ପାରିବେ। ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଟିକେ ଦେଖିବେ ମୋର।
ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସବୁବେଳେ ମସ୍ତ ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସି, ଚ୍ୟାନେଲ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ ଟିକେ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ପୁଅ ପାଇଁ ହିଁ ମୁଁ ତ ଚ୍ୟାନେଲ୍ ଖୋଲିଛି। ଆମର ପରିସ୍ଥିତି କ'ଣ ଆପଣମାନେ ବି ତ ଜାଣିଛନ୍ତି। ଟିକେ ସୁଖ ଟିକେ ଦୁଃଖ ଆପଣମାନଙ୍କୁ ସେୟାର କରିଛି, ଆପଣମାନଙ୍କୁ ପରିବାର ବନେଇଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ବିଲକୁଲ ବି କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଆଉ ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସି ଦିଅନ୍ତୁ। କାହା ପଛରେ ଲାଗି କାହାକୁ ହଇରାଣ ବିଲକୁଲ ବି ପ୍ଲିଜ୍ କାହାକୁ କରନ୍ତୁ ନାହିଁ। କରିବା ପୂର୍ବରୁ 100 ଥର ଭାବ ସେ କେଉଁ ପରିସ୍ଥିତିରେ ଥିବ। ତ ପ୍ଲିଜ୍ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, କିନ୍ତୁ କାହାକୁ କଷ୍ଟ ଦିଅନ୍ତୁ ନାହିଁ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି କାହାକୁ କଷ୍ଟ ଦେଉଛନ୍ତି ସେମାନେ ସ୍ପେଶାଲ୍ ରିକ୍ୱେଷ୍ଟ, କାହାକୁ କଷ୍ଟ ଦିଅନ୍ତୁନି। ୟା ବହୁତ କଷ୍ଟରେ ଟିକେ ସୁଖରେ ଦୁଃଖରେ ଆମେ ଭିଡ଼ିଓ ବନାଉଛୁ କିଛିଟା ପରିସ୍ଥିତି ପାଇଁ, କିନ୍ତୁ ଆସିକି ହଇରାଣ କରନ୍ତୁନି। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଯେମିତି କଷ୍ଟ ଦେଉଛନ୍ତି, ଯେଉଁମାନେ ଯେତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ସବୁବେଳେ ଭଗବାନ ଭଲରେ ରଖନ୍ତୁ, ଖୁସି ରଖନ୍ତୁ, ସେମିତି ସବୁବେଳେ ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ମୋ ରୋଷେଇ ଘର ଷ୍ଟାର୍ଟ କରୁଛି। ଆପଣମାନେ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା ଫଟାଫଟ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି କରିବା ପାଇଁ। ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ ନିହାତି କରିବେ ପ୍ଲିଜ୍ ପ୍ଲିଜ୍। ମୋ ପୁଅ ପାଇଁ ତ ଟିକେ ଦୁଃଖରେ ସୁଖରେ ରହୁଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ବହୁତ ଷ୍ଟ୍ରଗଲ୍ କରୁଛି। ତ ସମସ୍ତେ ଟିକେ ସପୋର୍ଟ କରିବେ, ଭିଡ଼ିଓକୁ ଦେଖିବେ। Thank you so much. ଚାଲନ୍ତୁ ଯିବା ଆମେ ରୋଷେଇ କରିବାକୁ। ପୂଜା କାମ ବି ହେବ। ଗୁଲୁ ମାମା ଟିକେ ଶୋଇଛି, ଖାଲି ରାତି 1 ଯାଏଁ ଶୁଆଇ ଦେଉନି ସେ, ଖାଲି ଫୋନ୍ ଦେ, ଫୋନ୍ ଦେ। ଫୋନ୍ ଦେଲେ ଛୋଟ ପିଲାକୁ କ'ଣ ସବୁବେଳେ ଭଲ କି? ତ ସେଥିପାଇଁ ଫୋନ୍ଟା ଦେଲିନି ବୋଲି ରାତି 1 ଯାଏଁ ଜିଦି କଲା, ଶୋଇଲାନି। ତ ଏବେ ଟିକେ ଶୋଇଛି। ତ ମୁଁ ଯାଉଛି କାମ କରିବି। ଗୁଲୁ ବାବା ତାକୁ ଟିକେ ଜଗିଛନ୍ତି ସେପଟେ, ମୁଁ ଏପଟେ ଯାଉଛି କାମ କରିବି। ଚାଲନ୍ତୁ କ'ଣ କରନ୍ତୁ। ଏଇଠି କଟିକି ପୋଟଳ ଟିକେ କାଟା ହେଇଯାଇଛି ଏମିତି। ତ ଏଇଠି ଅଛି ପିଆଜ ଲଙ୍କା, ଏଇଠି ଅଛି ଟମାଟୋ, ଏଇଠି ଅଛି ଆଳୁ ସିଝା। ଏଇଠି ଗୁଲୁ ବାବା ସିଝେଇ ଦେଇଛନ୍ତି ଆଳୁ, ଆଉ ଏଇଥିରେ ହେଇଗଲାଣି ଡାଲି, ଏଇଥିରେ ହେଇଗଲାଣି ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ତେଲ ନେଇଯିବା। ମୁଁ ପ୍ରଥମ କରି ଏବେ ଫୁଟଉନି, କାହିଁକିନା ପୋଟଳକୁ ମୁଁ ଖଡ଼ିବାର ଅଛି, ସେଥିପାଇଁ। ଆପଣମାନେ ଛାଣିକିରି କଟି ପୋଟଳ କରୁଥିବେ, କିନ୍ତୁ ମୁଁ ଭାଜିକିରି କରିଦେଉଛି। ଛାଣିକିରି କରୁନି, ଭାଜିକିରି କଲେ ବି ବହୁତ ଟେଷ୍ଟି ଲାଗେ, ସେଥିପାଇଁ ବୋଲି ମୁଁ ଛାଣିକିରି କରୁନି। ଯେମିତି ଛାଣିଲେ ଯେମିତି ଲାଗେ ସେମିତି ଭାଜିଲେ ବି ଲାଗେ, ତ ସେଥିପାଇଁ ମୁଁ ଛାଣୁନି। ଆପଣମାନେ ବି ଥରେ ଭାଜିକିରି ଦେଖନ୍ତୁ, କରନ୍ତୁ, ତରକାରୀ ବହୁତ ଭଲ ଲାଗିବ। ତ ମୁଁ ଏବେ ଫୁଟେଇ ଦେଇଥାନ୍ତି, କିନ୍ତୁ ଫୁଟେଇଲିନି, କାହିଁକିନା ମୁଁ ପିଆଜ ପୋଡ଼ିଯିବ, ଲଙ୍କା ପୋଡ଼ିଯିବ, ସେଥିପାଇଁ ବୋଲି ପଛରେ ମୁଁ ଫୁଟେଇବି। ଏବେ ମୁଁ ପୋଟଳକୁ ଭଲସେ ଭାଜି ଦେଉଛି। ଦେଖନ୍ତୁ, ଆମେ ଭଲସେ ପୁରା ଲାଲ ହେଲା ଯାଏ, ମାନେ ଟିକେ ଭଲସେ ଟିକେ ଭାଜିଦେବା ପୋଟଳକୁ, ସୁନ୍ଦର ଭାବରେ ଟିକେ ଭାଜିଦେବା। ତ ଚାଲନ୍ତୁ ଏବେ ଟିକେ ଆମେ ଘୋଡ଼ଣୀ ଦେଇଦେବା, ଟିକେ ଭାଜିଦେବା, ଟିକେ ଭାଜିଦେବା ମିଡ଼ିୟମରେ ରଖିକିରି। ତ ଚାଲନ୍ତୁ ଭଜାଟା ହିସାବରେ ଆପଣମାନେ ଦେଖନ୍ତୁ।
ବନା ହେଇଥିବା ସେରେଲାକ୍ ଯେଉଁଟା ମୋ ପୁଅ ପାଇଁ। ତ ଚାଲନ୍ତୁ ବିସ୍କେଟ୍ରେ ଟିକେ ପକେଇକି ଦେଇଦେବା, ଆମ ଗୁଲୁ ମାମାଙ୍କୁ ଟିକେ ଖୁଆଇଦେବା। ତା ଦେହରେ କାଜୁ ବାଦାମ ଟିକେ ପଡ଼ିକି ମୁଁ କରିଦେଇଛି, ତ ସେଥିପାଇଁ ବୋଲି ଆଉ କିଛି ନ ଖାଇଲେ ମଧ୍ୟ ମୁଁ ଏଇଥିରେ ଟିକେ ଏମିତି ବନେଇ ଦେଉଛି। ଟିକେ ମୁଁ ଗୁଲୁକୁ ଦେଉଛି ସକାଳୁ ସକାଳୁ ଟିକେ ସେରେଲାକ୍ ବିସ୍କେଟ୍ ଦେଇକିରି। ଆଉ ଏବେ ଚାଲନ୍ତୁ ମୁଁ ଏବେ ଟିକେ ପକେଇଦେବି ଯେଉଁଟାକି ମୁଁ ପାଉଡ଼ର ବନେଇ ଦେଇଛି ମୋ ପାଇଁକି, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରେ, ପେଟର ଚର୍ବିକୁ କମ୍ କରେ। ତ କେମିତି ବନେଇଛି ଆପଣମାନେ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆପଣ ଯାଇକି ଭିଡ଼ିଓକୁ ଦେଖିପାରିବେ, ନହେଲେ କମେଣ୍ଟ କରିପାରିବେ, ମୁଁ ନିହାତି ରିପ୍ଲାଏ ଦେଇଦେବି। କ'ଣ ଇଏ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରେ, ପେଟ ସଫା ରଖେ ଆଉ ଚର୍ବିକୁ କମ୍ କରାଏ, ମୋଟାପଣ ଚର୍ବିକୁ କମ୍ କରାଏ। ସକାଳୁ ଖାଲି ପେଟରେ ଗୋଟେ ଚାମଚ, ରାତିରେ ଗୋଟେ ଚାମଚ। ତ ସକାଳୁ ମୁଁ ଏବେ ଟିକେ ପିଇ ଦେଉଛି। ମାନେ ଏବେ ଆମର ଟିକେ ପୋଟଳ ରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ଭାଜିଦେବା, ତାପରେ ଆମେ ବନେଇଦେବା କଟି ପୋଟଳ ତରକାରୀ। ପୁରା ଟେଷ୍ଟି ଟେଷ୍ଟି, ପୁରା ବହୁତ ସୁନ୍ଦର ସେ ଆମର ଭାଜି ଦେଇଛି ପୋଟଳ। ତ ଚାଲନ୍ତୁ ଆମେ ଏହାକୁ କାଢ଼ିକି ଟିକେ ଫୁଟଣ କରିକି ଟିକେ ବସେଇଦେବା ତରକାରୀ। ତ ସାଙ୍ଗମାନେ, ମୁଁ ଟିକେ ନେଇଯାଇଛି ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାରେ ବହୁତ ହି ବାସ୍ନା ଥାଏ, ସେଥିପାଇଁ ନେଇଯାଇଛି। ଆଉ ବେଶୀ ବି ମସଲା ଆମର ପକା ହେଉନି, ନର୍ମାଲ୍ ଯାହା ଯେତିକି ଘରେ ଅଛି ଆମେ ଆଭେଲେବୁଲ୍ ସେତିକିରେ ମୁଁ ବନେଇ ଦେଉଛି। ଆପଣମାନେ ଦେଖନ୍ତୁ, ଟିକେ ଜିରା ସୋରିଷ, ଟିକେ ଗୋଟେ ତେଜପତ୍ର ମୁଁ ପକାଇ ଦେଇଛି। ଏବେ ଚାଲନ୍ତୁ ପିଆଜ ଟିକେ ଦେବା।
ୟା ଦେହରେ ଅଛି ମୁଁ ରସୁଣକୁ ଟିକେ କୋରି ନେଇଛି। ରସୁଣ ସାଙ୍ଗରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯଦି ଜିରା ପାଉଡ଼ର, ଧନିଆ ପାଉଡ଼ର ଅଛି, ଆଡ଼୍ କରିପାରିବେ। ଆମ ପାଖରେ ନାହିଁ, ସେଥିପାଇଁ ବୋଲି ମୁଁ ଯାହା ଅଛି ସେଇଥିରେ ତରକାରୀ ବନେଇ ଦେଉଛି। ଆପଣମାନେ ଦେଖନ୍ତୁ।
ଭଲସେ ଆମେ ପିଆଜକୁ ଭାଜିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପିଆଜ ସିଝାଇଛି, ତା ଦେହରେ ଆମେ ରସୁଣ, ଯେଉଁଟାକି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛନ୍ତି। ତ ଆମେ ତାକୁ ଭଲସେ ଖଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ଟମାଟୋକୁ ବି ପକାଇଦେବା, ଆ ଦେହରେ ସିଝିଯିବ, ଟିକେ ଖଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆମର ଖଡ଼ା ହେଇଯାଇଛି, ମସଲା ଖଡ଼ା। ତ ଦେଖୁଥିବେ ମୋ ଗୁଲୁ ଟିକେ ତ ହଇରାଣ କରୁଛି, ତା ଭିତରେ ବି ମୁଁ ଟିକେ ବ୍ୟସ୍ତ ହେଇଯାଉଛି। ତାପରେ ଏବେ ଟିକେ ଆମେ ପୋଟଳକୁ ପକାଇଦେବା, ଖଡ଼ିଦେବା। ଟିକେ ଆମେ ମଧ୍ୟ ପକାଇଦେବା।
ଏତିକ ଆମେ ଚକଟିକିରି ଏତିକ ଆଳୁ ଦେବା, ଚକଟିକିରି ଏତିକ ଆଳୁ ଭଲ। ଏତିକି ଆଳୁର ଯଦି ଚୋପା ଥିବ ଆହୁରି ଟେଷ୍ଟ, କିନ୍ତୁ ଗୁଲୁ ବାବା ଚୋପା ଛଡ଼େଇ ସିଝେଇ ଦେଇଛନ୍ତି। ତ ସେମିତି ଟିକେ ବନେଇଦେଲେ ଆଳୁ ଥିଲେ ଟିକେ ଆହୁରି ଟିକେ ଅଧିକା ଟେଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ହେଉଛି ଆମର ପୋଟଳ ତରକାରୀ ବା ପୋଟଳ ରେସିପି, ପୋଟଳ କଷା। ତ ଆପଣମାନେ କେମିତି ବନାଉଛନ୍ତି, ଭଲ ଲାଗୁଛି ନା? ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ଦେଇଦେବା
ଟିକେ ଖଡ଼ି ସାରିଲା ପରେ ଆମେ ଦେଇଦେବା ଆଳୁକୁ, ଯେଉଁଟା ଚକଟିକି ରଖିଛନ୍ତି ଗ୍ଲାସ୍ ଦେହରେ, ତ ତାକୁ ଆମେ ଦେଇଦେବା। ଝୋଳଟା ଅଧିକା ଟିକେ ମାନେ ମୋଟା ହେବା ପାଇଁକି, ତ ସେଥିପାଇଁ ଆଳୁ ଚକଟି ଦେଲେ, ହାତରେ ଚକଟିଲେ ତରକାରୀ ସ୍ମେଲ୍ ହେଇଯିବ କମ୍ ସମୟରେ। ସେଥିପାଇଁ ମୁଁ ଟିକେ ଗ୍ଲାସ୍ରେ ଚକଟି ଦେଲି, ଦେଇଦେଲି। ଆପଣମାନେ ଚାହିଁଲେ ଏଇଥିରେ ଲୁଣ ଟିକେ, ମସଲା ମସଲି ପକାଇଦେବେ, ଯେଉଁ ମସଲା ଆପଣଙ୍କର ପ୍ରିୟ। ତାହେଲେ ସେମିତି ବି ଜୁକଜୁକିଆ କରି ଖାଇପାରିବେ। ଆଉ ଯଦି ଚାହିଁବେ ଝୋଳ ଦେଇପାରିବେ, ତ ଝୋଳ ଟିକେ ଦେବା ଦରକାର। ତ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇ ଦେଉଛନ୍ତି। ତ ଏବେ ଟିକେ ଦେଖନ୍ତୁ, ଆମେ ଟିକେ ମସଲା ଆଡ଼୍ କରିଦେବା, କାହିଁକିନା ଆମ ତରକାରୀ ଅଲରେଡ଼ି ସିଝା, ମାନେ ପୋଟଳ ସିଝି ଯାଇଛି, ଆଳୁ ସିଝି ଯାଇଛି। ଅଳ୍ପ ଟିକେ ମସଲା ପକାଇଦେଲେ, ଯେଉଁଟା ସବଜି ମସଲା। ମସଲା ବାଟା ହେଇନି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ମସଲା ପକାଇଦେଲି, ଯେଉଁଟାକି କରି ପାଉଡ଼ର। ଏଇ ଟିକେ ପକାଇଦେଲି, ଯେଉଁଟା ଚିକେନ୍ ମସଲା, ଯେଉଁଟା ପକାଇଦେଲି ଟିକେ ଚିକେନ୍ ମସଲା, ଚିକେନ୍ ମସଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଭଲସେ ଘାଣ୍ଟି ଦେବା, ତାପରେ ଆମେ ଘୋଡ଼େଇ ଦେବା। 5 ମିନିଟ୍ରେ ଆମ ତରକାରୀ ପୁରା ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ଆମେ ଟିକେ ଘୋଡ଼େଇ ଦେବା। ବହୁତ ସୁନ୍ଦର। ଆଉ ଟିକେ ଲୁଣ ପକାଇଦେବା, ତାପରେ ଟିକେ ଘୋଡ଼େଇ ଦେବା, ପକାଇଦେବା। ଆପଣ ଯଦି ଚାହିଁବେ ଚିନି ଅଳ୍ପ ଦେଇପାରିବେ। ଯଦି ଆପଣମାନଙ୍କର ଚିନି ଟିକେ ଅଳ୍ପ ମିଠା ଦରକାର, ତାହେଲେ ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ, ରାଗଟା ବି କମିଯିବ। ଏମିତି ଲୁଣ ରଖିଦେବେ। ଏବେ ଆମେ ଘୋଡ଼େଇ ଦେବା। 5 ମିନିଟ୍ରେ ଆମ ତରକାରୀ ପୁରା ପ୍ରସ୍ତୁତି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ତ ଦେଖନ୍ତୁ, ନଡ଼ିଆ ଟିକେ ଦେଇଦେବା ଆମେ ତରକାରୀରେ, ବହୁତ ସୁନ୍ଦର ଆଉ ଅଲଗା ଟେଷ୍ଟି ପାଇଁ ବୋଲି। ତ ଚାଲନ୍ତୁ, ଟିକେ ନଡ଼ିଆ ଦେଇଦେବା। ମୁଁ କହିଲି ଟିକେ ନଡ଼ିଆଟା କରିଦିଅ। ନା ନା, ମୁଁ କରିପାରିବିନି। ଖାଇପାରିବନି ନା? ଖାଇପାରିବି। ତରକାରୀ ଏବେ ଗୁଲୁ ବାବା ବନାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତରକାରୀ କେତେ ସୁନ୍ଦର ସୁନ୍ଦର ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ। ଆମେ ଟିକେ ପକାଇଦେବା ନଡ଼ିଆ, ଆପଣମାନଙ୍କ ପାଇଁ ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ। ବହୁତ ହି ଟେଷ୍ଟି ଟେଷ୍ଟି ତରକାରୀ ଖାଇପାରିବେ। ତ ଚାଲନ୍ତୁ, ଏବେ ଟିକେ ମୁଁ ପକାଇ ଦେଇଛି। କେତେ ସୁନ୍ଦର ଟେଷ୍ଟି ଲାଗୁଛି, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତାହେଲେ ଆସନ୍ତୁ, ଏଇଥିରୁ ଟିକେ ଖାଇଦିଅନ୍ତୁ, ନହେଲେ ନାହିଁ ବନେଇକି ଟ୍ରାଏ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆଡ଼୍ କରିଦେଲା ପରେ ଆଉ 2 ମିନିଟ୍ ପରେ ଆମର ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ, ଆପଣମାନେ ପୁରା ମଟନ୍ ତରକାରୀ ପରିକା ଟେଷ୍ଟି ବାସ୍ନା ହେଲାଣି। ତ ଆପଣମାନେ ଥରେ ବନେଇକି ଟ୍ରାଏ ତ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ସୁନ୍ଦର, ବହୁତ ବାସ୍ନା ହେଲାଣି। ତ ଆମର ଦେଶୀ ଭିଲେଜ୍ ଷ୍ଟାଇଲ୍ ରୋଷେଇ, ଆମେ ଏମିତି ପ୍ରକାର ଟିକେ ଆପଣମାନଙ୍କୁ ଅଲଗା ଅଲଗା ପ୍ରକାର ଟିକେ ରେସିପି ଦେଉଛୁ ପୋଟଳରେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଏବେ ଆପଣମାନଙ୍କୁ ନିହାତି କେମିତି ଲାଗୁଛି କମେଣ୍ଟରେ କହିବେ, ଆଉ ଟିକେ ଖାଇଦେବେ। ଏବେ 2 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେବା, ତାପରେ ଆମର ପ୍ରସ୍ତୁତି ହେଇଯିବ ତରକାରୀ। ପୂଜା ପାଇଁକି ଟିକେ ଯୋଗାଡ଼ ଦେଇଛନ୍ତି। ମାଲୋ, ସବୁବେଳେ ରକ୍ଷା କରିବୁ ଲୋ ମା ମଙ୍ଗଳା। ହେ ଦେବା ଦେବୀ, ତମେ ହିଁ ସାହା ହେବ, ଉଦ୍ଧାର କରିବ, ଆମକୁ ରକ୍ଷା କରିବ। ଗୁଲୁ ବାବା ଟିକେ ସଜେଇ ଦେଇଛନ୍ତି। ଆମେ ତାପରେ ଆସିବା, ପୂଜା କାମ ପାଇଁ ପ୍ରସ୍ତୁତି କରିଦେବା, ପୂଜା କାମ କରିଦେବା। ମା ବିନା ଆମର କିଏ ଅଛି? ତ ଗୁଲୁ ବାବା ସଜେଇ ସଜେଇ ଦେଇଛନ୍ତି। ଗୁଲୁ ମାମା ମୋର ଗାଧେଇନି, ସେ ଲାଗି ଖାଇ ଦେଇଛି ଖାଲି। ତ ଚାଲନ୍ତୁ, ଗୁଲୁ ବାବା ଟିକେ ସଜେଇ ଦେଇଛନ୍ତି, ଆମେ ଆସିବା, ପୂଜା କାମ କରିଦେବା। ଏପଟେ ଦେଖନ୍ତୁ, ବର୍ଷାର ତ ନାଁ ଧରୁନି, ବର୍ଷା ଟିକେ ଛାଡ଼ିବା ପାଇଁକି ତ ବର୍ଷାର ନାଁ ଧରୁନି। ବର୍ଷା ଏପଟେ କପଡ଼ା ପତ୍ର ଏଇଠି ଗଦା ହେଇଛି, କେଉଁଠି ଶୁଖଉ ଶୁଖଉ ଭାବୁଛୁ। ମାମା ମୋବାଇଲକୁ ଗାଡ଼ିରେ ଧରିକି ବୁଲୁଛି। ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ପୋଟଳ ତରକାରୀ ବା ପୋଟଳ ରେସିପି। ପୁରା ଦେଶୀ ଭିଲେଜ୍ ଷ୍ଟାଇଲ୍, ନଡ଼ିଆ ଦେଇକିରି ପୋଟଳ ତରକାରୀ, ପୁରା ଅଲଗା ନିଆରା ପ୍ରକାର ତରକାରୀ। ଆପଣମାନଙ୍କୁ ଟିକେ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଟେଷ୍ଟି। ଆପଣମାନେ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ ଖାଇଦିଅନ୍ତୁ ଟିକେ ଟିକେ ଆମର ତରକାରୀ। ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି। ଆପଣମାନେ ରୁଟିରେ, ଭାତରେ, ସବୁଥିରେ ଖାଇପାରିବେ। ମୋ ଗୁଲୁ ମାମା ବି ଟିକେ ଗୁରାଲି କରୁଛି। ମୋ ଗୁଲୁ ପାଇଁ ମୁଁ ବହୁତ କଷ୍ଟ କରୁଛି ୟାର। ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଏବେ ପ୍ରସ୍ତୁତ ହେଇଯାଇଛି ଆମ ନଡ଼ିଆ ଦିଆ ପୋଟଳ ତରକାରୀ ପୋଟଳର ରେସିପି। ତାହେଲେ ଚାଲନ୍ତୁ, ଏବେ ଟିକେ ଖାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏବେ ଟିକେ ବନ୍ଦ କରିଦେବା, ହେଇଗଲା ତରକାରୀ, ଟେଷ୍ଟି ଟେଷ୍ଟି ତରକାରୀ। ଏବେ ଟିକେ ଖାଆନ୍ତୁ। ନଡ଼ିଆ ଦେଇକି ତରକାରୀ ହେଇଯାଇଛି ପୋଟଳ ତରକାରୀ। ଆପଣମାନେ ଥରେ ଚାହିଁଲେ ମସଲା ନ ବାଟିକି ମସଲା ପାଉଡ଼ର ମାନେ ପକାଇକି ବନେଇ ପାରିବେ। ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଟିକେ ଦେଖିବେ ମୋର ଯେଉଁ ଷ୍ଟ୍ରଗଲ୍ କରୁଛି। ମୋ ପୁଅକୁ ଆଶୀର୍ବାଦ କରିବ ଆଉ ଏମିତି ସୁନ୍ଦର, ଏମିତି ଟେଷ୍ଟି ତରକାରୀ ବନେଇଦେବେ, ଯେଉଁଟା ଦେଶୀ ଭିଲେଜ୍ ରୋଷେଇ ପୋଟଳ ରେସିପି। ତ ଆପଣମାନେ ଆମ ଗାଉଁଲି ତରକାରୀ କି କ'ଣ ଭାବୁଛନ୍ତି? ତାଠୁ ଟେଷ୍ଟି ଆଉ କ'ଣ ଅଛି? ତ ଚାଲନ୍ତୁ, ପୁରା ମଟନ୍ ତରକାରୀ ପରିକା, ମଟନ୍ ବି କମ୍ ପଡ଼ିବ ଏଇ ତରକାରୀ ଘରେ। ତ ଚାଲନ୍ତୁ, ଆଜି ଏବେ ତ ଶ୍ରାବଣ ମାସ ଚାଲିଛି, ଏମିତିରେ ଏଇ ତରକାରୀଟା ଥରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭଲ ଲାଗିବ, ମଟନ୍ ତରକାରୀ ପରିକା ଟେଷ୍ଟି। ତ ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇଭ୍ ରାନୀ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ 28 ଆଉ ଟିକେ ଫଲୋ କରିବେ, ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ପ୍ରୋଫାଇଲ୍ରେ ଅଛି, ଟିକେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। Thank you so much. ଗଲା, ଦୂର ଦୂର କରିଦେଉଛି। ପୂଜା କାମ ଏବେ ସରିଯାଇଛି। ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହେ ମା, ଯେଉଁମାନେ ଏମିତିକି ହଇରାଣ କରୁଛନ୍ତି, ସେମାନଙ୍କ କଥା ତୁ ହିଁ ବୁଝେ। ଆମେ ଯେଉଁ ଦୁଃଖରେ ଅଛୁ, ଆମର ଯିଏ ଫାଇଦା ଉଠୁଛି, ତୁ ହିଁ ବୁଝେ। ଆମକୁ ସେମିତି ସହାୟ ହେଉଥା, ରକ୍ଷା କରୁଥା, ଆମକୁ ସବୁବେଳେ ସବୁଥିରୁ ଉଦ୍ଧାର କରେ। ଦୋଷ ଦୋଷ ଥିଲେ ମା କ୍ଷମା କରୁଥା। ହେ ମାତା, ହେ ଲକ୍ଷ୍ମୀ ଦେବୀ, ହେ ଲକ୍ଷ୍ମୀ ନାରାୟଣ, ହେ ହରି ଭଗବାନ, ତମେ ହିଁ ସାହା ଭରସା ଦେବା ଦେବୀ, ତମ ବିନା କିଏ ଅଛି ଆମର? ହେ ସବୁବେଳେ ରକ୍ଷା କରୁଥିବ, ହେ ମା, ସବୁବେଳେ ରକ୍ଷା। ତ ସାଙ୍ଗମାନେ, ମୋର ବି ପୂଜା କାମ ସରିଯାଇଛି, ଦେଖୁଥିବେ, ହାତ ବି ଦର୍ଶନ କରନ୍ତୁ। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ, ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ଆପଣମାନଙ୍କୁ। ଆପଣମାନେ ବି କାହାକୁ କନ୍ଦାନ୍ତୁନି, ନିଜେ କାନ୍ଦନ୍ତୁନି। କାହାକୁ କନ୍ଦେଇଲେ ତ ନିଜେ କାହାକୁ ଯଦି କନ୍ଦେଇଥିବା, ନିଜେ ତ କାନ୍ଦିବାକୁ ପଡ଼ୁଛି। ଆଉ ଭଗବାନ ତାକୁ ତ ଅଧିକା କଷ୍ଟ ଦିଅନ୍ତି ଯିଏ ସବୁବେଳେ ସତ ରାସ୍ତାରେ ଯାଏ, ଭଲ ଭଲ ରାସ୍ତାରେ ଯାଏ। ତଥାପି ଭଗବାନଙ୍କର ଭରସା ପାଇଁ ବୋଲି ଆମେ ଅଛନ୍ତି। ଭଗବାନଙ୍କୁ ଭରସା, ଭଗବାନ ତାକୁ ଅଧିକା କଷ୍ଟ ଦିଅନ୍ତି ଯାହାର ସହିବାର ଅଧିକା ଶକ୍ତି ଥାଏ, ଆଉ ଯାଏ ଯିଏ ବେଶୀ ଧର୍ମ କାମ କରିଥାଏ। ସେ ତ କଷ୍ଟ ଦୁନିଆରେ, ଆଜିକା ଦୁନିଆ ହେଉଛି ସେ ତ ଭଗବାନ ହିଁ ରକ୍ଷା କରୁଛନ୍ତି। ସେ ହିଁ ରକ୍ଷା କରିବେ ବୋଲି ତ କଷ୍ଟ ଦେଉଛନ୍ତି, ତାଠୁ ଅଧିକା ଚମତ୍କାର କରିବେ ବୋଲି, ଭଲ ଦେବେ ବୋଲି। ତ ସାଙ୍ଗମାନେ ଚାଲନ୍ତୁ, ପୂଜା କାମ ତ ସରିଛି। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ। ହେ ମା, ଠିକ୍ ରାସ୍ତାରେ ନେଉଥିବୁ, ଧର୍ମପଥରେ ନେଉଥିବୁ, ନ୍ୟାୟ ରାସ୍ତାରେ ନେଉଥିବୁ, ସବୁବେଳେ ରକ୍ଷା କରୁଥିବୁ। ଚାଲନ୍ତୁ, ଏବେ ଯିବା। ପୂଜା କାମ ସରିଛି, କରେଣ୍ଟ ବି ନାହିଁ, ଅନ୍ଧାର ଦେଖାଯାଉଛି। ତା ଭିତରେ ଗୁଲୁ ମାମା ମୋର କ'ଣ କରୁଛି ସେପଟେ?
ତା ଭିତରେ ଗୁଲୁ ମୋର ସେଠି ବରଫ ଧରିକି ବସିଛି, ଫୋନ୍ ଧରିକି ବସିଛି। ବରଫ ତ ଜାଣିଛନ୍ତି, ବରଫ ସବୁଦିନ କାଡ଼ୁ କାଡ଼ୁ କରିକି ଖାଉଛି, ନହେଲେ ତ ହାତ ସକାଳୁ। ଆଉ ସବୁ ଜିନିଷ କେମିତି ସବୁ ଫୋପାଡ଼ିଛି ଟିକେ ଦେଖନ୍ତୁ। ଆଉ ଗୁଲୁ ବାବା ସେଠି ଭାତ ବାଢ଼ି ଦେଲେଣି, ତାଙ୍କର ଟାଇମ୍ ହେଲାଣି ବୋଲି। ତ ଦେଖନ୍ତୁ ସବୁ କେମିତି ଫୋପାଡ଼ିଛି ସବୁ ଦେଖନ୍ତୁ। ଚାଉଳ ପତ୍ର ଏ ଘରେ ବିଞ୍ଚିଥିଲା, ତା ବୋପା ଆସିକି ସବୁ ସାଇଜ କଲା। ମୁଁ ପୂଜା କରୁଥିଲି। ଘରର ସବୁ ଜିନିଷ ଫୋପାଡ଼ିଲାଣି, ଗରମ ପାଣି ଯେତିକି ବୋଟଲ ବୋଟଲ ନେଇକି ଅଜାଡ଼ି ଦେଲାଣି ସବୁ। ଆଉ ଦେଖନ୍ତୁ ସେଇ ତାର କାରନାମା, ଫୋନ୍ ବି ଦେଖୁଛି, ଫୋନ୍ ଦେଖିକି ବି ଗାଳି ବାଡ଼ଉଛି। ତ ଚାଲନ୍ତୁ ଆମେ ଯିବା ଏବେ ଭାତ ଖାଇବା ପାଇଁକି। ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବାକୁ ଯିବା। ଗୁଲୁ ମାମାକୁ ଟିକେ ଭାତ ଖୁଆଇବା, ଆମେ ବି ଟିକେ ଖାଇବା। ଆପଣମାନେ ବି ଆସନ୍ତୁ, ଟିକେ ଟିକେ ଖାଇବେ। ବେଶୀ କିଛି ନଦେଲେ ମଧ୍ୟ ଆମ ଘରେ ପଖାଳ ଭାତ ଟିକେ ଆଉ ଶାଗ ଭଜା ଟିକେ ଆଉ ତରକାରୀ ଟିକେ ଏମିତି ଟିକେ ତ ମିଳିବ। କିଛି ନଥିଲେ ହେଲେ ମଧ୍ୟ ଆମର ଏଇ କୁଡ଼ିଆ ଘରେ, ମାନେ ଏଇ ଭଡ଼ା ଘରେ ଆମେ ଯେତିକି ବି ଆପଣମାନଙ୍କ ସହିତ ସେୟାର କରୁଛୁ, ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ଆଉ ଏଇ ଭଡ଼ା ଘରୁ ଯେମିତି ଆପଣମାନଙ୍କ ଆଶୀର୍ବାଦରେ ନିଜର ଘର ଖଣ୍ଡେ ହେବ, ତ ଆପଣମାନେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ପାଣି କିଏ ପକେଇଲା ଏଇ ଫୋନ୍ରେ ଏମିତି? ଏଇଠି ମୋବାଇଲରେ ପାଣି ପକେଇ ଦେଇଛି, ଦେଖୁନ, ଏଗୁଡ଼ା ସବୁ ପାଣି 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 ହେଇଛି। ଦେଖନ୍ତୁ ଗୁଲୁ ମାମା, ଗୁଲୁ ବାବା ଏବେ ରୋଷେଇ, ମାନେ ରୋଷେଇ ତରକାରୀ ଗୁଲୁ ବାବା ବନେଇଛନ୍ତି, ହେଲା କି? ତରକାରୀ ତମେ ବନେଇଛ ପରା? ତରକାରୀ କିଏ ବନେଇଛି? ତମେ କହୁଥିଲ ମୁଁ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ତରକାରୀ ଭାତ ଗୁଲୁ ପାଇଁ, ଆଉ ଆମେ ପଖାଳ ଭାତ ତରକାରୀ। ଦେଖନ୍ତୁ ମାନେ ତରକାରୀ, ପୋଟଳ ତରକାରୀ ଆଉ ପଖାଳ ଭାତ ଆଉ ଗୁଲୁ ପାଇଁ ଭାତ ଡାଲି। ତ ଦେଖିଲେ ନା, ଏମିତି ଆପଣମାନେ ବି ଟିକେ ଖାଆନ୍ତୁ। କେମିତି ଲାଗୁଛି ତରକାରୀ? ବଢ଼ିଆ ଲାଗୁଛି। ଆଉ ଗୁଲୁ ମାମା ଦେଖ, ଖାଇଲା ବେଳୁ ହିଁ ଆସିକିରି ଏମିତି ହଇରାଣ କରିବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଭାତ ଖାଇବାକୁ ଯିବା, ଗୁଲୁକୁ ଖୁଆଇବା। ତ ଆପଣମାନେ ଚାଲନ୍ତୁ, ପାଣି ଟିକେ ପିଇବି ଦିଅ। ପାଣି ପିଇବି, ପାଣି ପିଇବି। ତୁଳସୀ ପତ୍ର ଖାଇଛି। ବର୍ଷା ଛାଡ଼ିବାକୁ ନାହିଁ। ସେପଟେ ଇଆଡ଼େ ଦେଖନ୍ତୁ, ସବୁ ମାନେ ଶିଆଳି ପଡ଼ିକି ରହିଛି। ମୁଁ ଗୁଲୁ ପଡ଼ିଯିବ ବୋଲି ମୁଁ ତାକୁ ଗୋଡ଼ରେ ଆଡ଼େଇ ଆଡ଼େଇ, ମାନେ ଗୋଡ଼ରେ ଘଷି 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 ପୁରା ଆସିଛି ଏବେ। ମାନେ କେତେ ଶିଆଳିଆ ପଡ଼ିଥିଲା, ତ ମୁଁ ଗୋଡ଼ରେ ଘଷି ଘଷି ଆସିଛି। ବର୍ଷା ଛାଡ଼ୁନି, ଗୋଡ଼ ଖସିଯିବ ସେଇଥିରେ। ଆମ ଗୁଲୁଟା ତ ଯେଉଁ ପ୍ରକାର ଦୌଡ଼ୁଛି। ଓ ଓ ମାମା, ଓ ମାମା, ତୁ ବହି କାଣି ଚିରିଲୁ? ବହିକି ପୁରା ଫଡ଼ା ଫଡ଼ା କରିକି ଚିରିଦେଲୁ। ବହି ଆଣି ପାଠ ପଢ଼ିବୁ, ବହି ଆଣି ଏଠି ପାଠ ପଢ଼େ। ଆଣିଥିବ ବାବା ଫଡ଼ା ଦେଖେଇଲୁ। ମ୍ୟାଙ୍ଗୋ କାଇଁ? ଗଲା ଚିରେ ନା, ପାଠ ପଢ଼େ। ବାବା, ଛତା କାଇଁ? ଛତା, ଛତା କାଇଁ? ଛତା, ଛତା କାଇଁ? ଛତା, ଛତା, ଛତା ଏପଟେ ଦେଖାଉନୁ ରେ। ଛତା କୋଉଠି ଅଛି? ଛତା କାଇଁ? ଅମ୍ବ୍ରେଲା ଛତା ଦେଖୁନୁ, ଏଇଠି ଥୁଆ ହେଇଛି। କ'ଣ ଜାଣିକି ହେଲେ କହୁନୁ। ହଁ, ଛତା ତ ଏଇଟା ଜାଣିଛୁ। ଆଉ ଘଣ୍ଟା କାଇଁ? ଘଣ୍ଟା, ଘଣ୍ଟା କାଇଁ? ୱାଚ୍, ୱାଚ୍, ଘଣ୍ଟା। ହଁ, ଏଇଟା ଦେଖ, ଠେକୁଆ। ମୟୂର କାଇଁ? ମୟୂର। ହଁ, ସିଂହ, ସିଂହ। ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍। ହଁ, ଖା ଖା। ହଁ, ତୁ ଖାଇଦେଲୁ। ଆଉ ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ। ଗୁଡ଼ି କାଇଟି। ହଁ, ଗୁଡ଼ି ଭାଙ୍ଗି। ଆଉ ଆମ୍ବ କାଇଁ? ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ। ହଁ, ସେଇଟା ଏକ ଅଣ୍ଡା। ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ, ମ୍ୟାଙ୍ଗୋ ଦେଖା, ମ୍ୟାଙ୍ଗୋ ଦେଖା, ମ୍ୟାଙ୍ଗୋ କାଇଁ? ଏଇଟା ଭଲ କି ଦେଖୁଛି କି କଣ? ମ୍ୟାଙ୍ଗୋ କୋଉଠି ଅଛି? ଏଇଟା ଅରେଞ୍ଜ। ମ୍ୟାଙ୍ଗୋ ଦେଖା, ମ୍ୟାଙ୍ଗୋ କୋଉଠି ଅଛି? ସେକାନି ଦେଖା, ସେକାନି ଅଛି। ମ୍ୟାଙ୍ଗୋ କୋଉଠି ଅଛି ଦେଖା। ସେଇଠି ଏକାନି ଅଛି, ଏକାନି ଦେଖୁନୁ। ଇଆଡ଼େ ତଳାର ଅନଉନୁ କାଣି? ଇଆଡ଼େ କୋଉଠି ଅଛି? ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ କାଇଁ? ଆଉ ସେଇଠି ତ ଅଛି, କିନ୍ତୁ ଦେଖିନି ଜାଣିକିରି। ଆଉ ଜାହାଜ କାଇଁ? ଜାହାଜ। ଆଉ ମାମା କାଇଁ? ମାମା, ମାମା ରାଣୀ। ଆଉ ଅରେଞ୍ଜ କାଇଁ? ଅରେଞ୍ଜ। ହଁ, ଜାକ ଜାକ ପାତ୍ର, ଜଳପାତ୍ର। ଅରେଞ୍ଜ କାଇଁ? ଅରେଞ୍ଜ। ହଁ, ମୟୂର। ତୋ ସାଥିରେ କିଏ ବାଡ଼ୁ ବାଡ଼ୁ ପରେ ପାଠ ଜମା ପଢୁନି, ବହି ପତ୍ର ଚିରୁଛି। ବାଘ କାଇଁ? ବାଘ, ଟାଇଗର। ହଁ, ବେଙ୍ଗ। ହାତୀ କାଇଁ? ହଁ, ଅଙ୍ଗୁରୁ ଦେଖ। ହାତୀ କାଇଁ? ହାତୀ। ଘୋଡ଼ା କାଇଁ? ଘୋଡ଼ା। ସେମିତି ପାଠ ପଢ଼ୁଛି ମୋ ଗୁଲୁ। ଟିକେ ଟିକେ ଶିଖିଛି, ସବୁ ଶିଖିଛି, ମାନେ ସବୁ ପ୍ରକାର ହେଇଯାଉଥିଲା ତାର। ଇଂଲିଶରେ ସବୁ ଜିନିଷ ମନେ ରଖିଥିଲା। ଏବେ ଟିକେ ମୋ ଦେହ ଖରାପ ହେଲା ମୁଁ ଟିକେ ମାନେ ମେଡ଼ିକାଲରୁ ମେଡ଼ିକାଲ ସବୁଆଡ଼େ ବୁଲିଲି, ଆକୁ ଆଉ ଧ୍ୟାନ ଦେଲିନି। ସେଥିପାଇଁ ବୋଲି କ'ଣ କରିବା, ସବୁ ଭୁଲି ଯାଇଛି। ହବ ତ ଆସିବ, ଆଉ କ'ଣ କରିବା। ଫ୍ରେଣ୍ଡସ୍, ପୁଣି ଥରେ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁକି। ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ସେମିତି ଭଲରେ ରୁହନ୍ତୁ। ଆଜିର ଦିନର କାମ ତ ଟିକେ ଅଲଗା ପ୍ରକାର, ଟିକେ ଟିକେ ଏମିତି କାମ, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ସବୁଥିରେ ତ ଢେର ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। Thank you so much, I love you. ଆମ ଗୁଲୁର କାମ ଟିକେ ତ ଦେଖନ୍ତୁ ଏମିତିକାର। ତାକୁ ଟିକେ ଭାତ ଖୁଆଇଲି, ଘର ଫର ସବୁ ସଫା ହେଲାଣି। ବାକି ଅଛି ଟିକେ ବାସନ ଟିକେ ଧୋଇବାର, ଠାକୁରଙ୍କର ବାସନ ଯେଉଁଟା ଧୋଇବାର ଅଛି। ତ ମାଆଙ୍କ ଦୟାରୁ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆଙ୍କର ପାଖରେ ତ ଦୀପ ଜଳୁଛି, ତ ଦେଖୁଥିବେ। ମା ଭଲ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ଆସୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଆସୁଛନ୍ତି, ଖରାପ କମେଣ୍ଟସ୍ ଦେଉଛନ୍ତି, ଦୟାକରି ମୁଁ ମୋ ମାଆଙ୍କ ଦୀପ ଜଳୁଛି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଖରାପ କମେଣ୍ଟ କାହାକୁ ଦିଅନ୍ତୁନି କି କାହା ଲାଇଫ୍ରେ ଯାଇକିରି କାହାକୁ କଷ୍ଟ ଦିଅନ୍ତୁନି। ଏମିତିରେ ଯେଉଁମାନେ କଷ୍ଟରେ ଥିବେ, ତାଙ୍କୁ କଷ୍ଟ ଦେଲେ ନା କିଛି ନହେଲେ ନାହିଁ ତାଙ୍କ ଲୁହଟା ପଡ଼ିଯିବ। ସେଥିପାଇଁ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ଭଲ କମେଣ୍ଟସ୍ ଦେଉଛନ୍ତି, ଭଲ ଆଡ଼ଭାଇସ୍ ଦେଉଛନ୍ତି, ସେମାନଙ୍କୁ ତ ମୋର ହୃଦୟରୁ ଧନ୍ୟବାଦ। ସବୁବେଳେ ଭଲ ରୁହନ୍ତୁ। ଆଉ ଯେଉଁମାନେ ଏମିତି ଆସି ଖରାପ କମେଣ୍ଟ ଦେଉଛନ୍ତି, ସେ ମା ହିଁ ବୁଝିବେ। ଆଉ ଯେଉଁମାନେ ବି ଆମକୁ କଷ୍ଟ ଦେଉଛନ୍ତି ମଧ୍ୟ, ଏମିତି ଜିନ୍ଦଗିରେ ଏମିତି ବି କଷ୍ଟ ଦେଉଛନ୍ତି, ନିଜର ହଉ କି ବାହାର ହଉ, ଯିଏ ବି ହଉ, ଆଖିରେ ଯେଉଁ ଲୁହ ଦେଉଛନ୍ତି, ସେ ଆଖିରେ 10 ଟୋପା ଲୁହ, ଆମର ଟୋପାଲି ଲୁହ ଖସିଲେ 10 ଟୋପା ଲୁହ ସେମାନଙ୍କ ଉପରେ ପଡ଼ୁ, ଯେଉଁମାନେ ଆମକୁ କଷ୍ଟ ଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, କିଛି ନୁହଁ, ଏମିତି ଲାଇଫ୍ରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ଆସିଛି। ହେଲେ ମଧ୍ୟ ଆମେ ଷ୍ଟ୍ରଗଲ୍ କରି ଚାଲିଛୁ। ଆପଣମାନେ ତ ଦେଖୁଛନ୍ତି, ଏଇ ଭଡ଼ା ଘରେ ମୁଁ ତ ମାନେ।
ଗୋଟେ ଦିନ ନାହିଁ କି 2 ଦିନ ନାହିଁ, ମୁଁ ଆସିକି 4 ବର୍ଷ 5 ବର୍ଷ ହେଲା ଭଡ଼ା କରି ରହିଛି। ଆଉ ଜାଣିଛନ୍ତି, ଆମର ତ ଘର ନାହିଁ। ତ ଆପଣମାନଙ୍କର ଆଶୀର୍ବାଦ ଥାଉ। ଏ ଦେଖନ୍ତୁ, ଚାଉଳ ପୁଣି ଚାଉଳ ବିଣିବାରେ ମୋ ତତେ କିଏ ଦରକାର ସେ ଚାଉଳ ବିଛାଉ ପକେଇଲେ ଆସେ, ଜାଣିଛୁ ନା? ସବୁବେଳେ ଚାଉଳ ବିଞ୍ଚୁଛୁ ଖାଲି। ଚାଉଳ ଏମିତି ସବୁବେଳେ ବିଞ୍ଚୁଛି ମୁଁ, ଖାଲି ସବୁ ଜିନିଷ ଏମିତି ବିଞ୍ଚୁଛି ମୁଁ, ଖାଲି ଗୋଟେ ବାରେ ବ୍ୟସ୍ତ ହେଉଛି, ମାନେ ଟିକେ ବସେଇ ଦେଉନି କି ଉଠେଇ ଦେଉନି, ଏମିତି ହିଁ 24 ଘଣ୍ଟା ସେ ବସେଇ ଦେଉନି। ମାନେ ଯେଉଁ ଶୋଇବା ଘରଟା ଟିକେ ଶୋଉଛି, ବାସ୍ 24 ଘଣ୍ଟା। ଦେଖେ ଦେଖେ। ତ ସାଙ୍ଗମାନେ, ଏମିତି ସବୁ ବିଞ୍ଚୁଛି, ଢାଳୁଛି ବୋଲି ମୋତେ ରାଗ ଲାଗୁଛି, କିନ୍ତୁ କ'ଣ କରିବି? ଏମିତି ମାନେ କାମ କରୁଛି, ମାନେ ଟିକେ ଏତିକି ଟିକେ କାମ ନାହିଁ, ଏତିକି ବିଞ୍ଚିବ, ସେତିକି ମୁଡ୍ ନଥିବ, ଆଉଥରେ ବିଞ୍ଚିବ, ବିଞ୍ଚିବ, ବିଞ୍ଚିବ। ତା ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ସେୟାର କରୁଛି। ମୋ ପୁଅ ପାଇଁ ହିଁ ତ ଭିଡ଼ିଓ ବନାଉଛି, ଆପଣମାନେ ଜାଣିଛନ୍ତି। ଆଉ ଯେଉଁମାନେ ଚାରି ଦୌଡ଼ି କଟା, ସେମାନେ ଭାବନ୍ତିନି କି କେଉଁ କିଏ କେଉଁ ପରିସ୍ଥିତିରେ ଆସିକି ଭିଡ଼ିଓ ଟିକେ ବନାଉଛି। ଆଟଲିଷ୍ଟ ଭିଡ଼ିଓକୁ ଟିକେ ଦେଖ, କିଏ କେମିତି ବନାଉଛି। ତ ଆମେ କିଛି ଦୁଃଖରେ ରହୁଛୁ, ଆପଣମାନଙ୍କୁ ପରିବାର ଭାବୁଛୁ ବୋଲି ଆପଣମାନଙ୍କ ସହିତ ଦୁଃଖ ସୁଖ ଟିକେ ସେୟାର କରୁଛୁ। ଏମିତି ଯେଉଁ ଫାଇଦା ଉଠେଇବେ ନା, ସେ ମା ଦେଖୁଛନ୍ତି, ଦୀପ ଜଳୁଛି, ସିଏ ହିଁ ବୁଝିବେ, ଆଉ କିଛି ନୁହଁ। ଆଉ ମୋର ଯେଉଁ ଛୋଟ ଛୁଆ ପାଇଁ ମୁଁ ଭିଡ଼ିଓ ବନାଉଛି, ଯିଏ ବି ଆସିକି ଏମିତି ଖରାପ କମେଣ୍ଟ ଦେବ କି କିଛି ବି ଆମର ଏମିତି ଯେଉଁ କଷ୍ଟ ଯେଉଁମାନେ ବି ଦେଉଛ, ଆମର କ୍ଷତି କରିବା ପାଇଁ କି ମାନେ କ୍ଷତି କରାଉଛ, ମାନେ ବହୁତ ପଇସା ତ ସରେଇଲଣି, ତ ସେମାନଙ୍କ ଉପରେ ମୋ ପିଲାର ନିଶ୍ୱାସ, ମୋ ନିଶ୍ୱାସ ତ ନିଶ୍ଚୟ ପଡ଼ିବ। ଆଉ ଭଗବାନ ଅଛନ୍ତି ଉପରେ ଥାଇକି ଦେଖୁଛନ୍ତି। ଆମ ଦିନ ଆମର ଏବେ କଷ୍ଟ ସମୟ ଆସିଛି ନା, ତମ ହସ ହସ ସମୟ ଆସିଛି ନା, ଅପେକ୍ଷା କର ଦିନ ସମୟକୁ। ସମୟ ହିଁ ବଳବାନ। ଆଜି ହସୁଛ, କାଲିକି ନିଶ୍ଚୟ କାନ୍ଦିବ। ସେଥିପାଇଁ ଦୁଃଖ ଆଉ ସୁଖ ଲାଗି ରହିଛି ଜୀବନରେ। ସେମିତି କାହାକୁ କଷ୍ଟ, କାହାର କଷ୍ଟ ଯଦି ଫାଇଦା ଉଠିବ, ତାହେଲେ ନିଜର କଷ୍ଟ ବି ଆସିବ, ଆଉ କେହି ଫାଇଦା ଉଠିବ। ସେଥିପାଇଁ ସୁଧୁରି ଯାଅ, ଜମା କାହାକୁ ଖରାପ କୁହନି କି କାହାକୁ ଏମିତି କଷ୍ଟ ଦିଅନି। ଆଉ ନିଜ ଲୋକମାନେ ୟାର ମୋତେ ତ ବହୁତ କଷ୍ଟ ଦେଇଛନ୍ତି, ସେମାନେ ହସୁଛନ୍ତି, ୟାର ଫାଇଦା ଉଠାଉଛନ୍ତି। ଚାକିରି ଖଣ୍ଡେ ଖଣ୍ଡେ କରିଦେଇଛନ୍ତି ବୋଲି ବହୁତ କଷ୍ଟ ଦେଇଛନ୍ତି, ସେମାନଙ୍କର ଚାକିରିର ପଇସା ଯେମିତି ଆମକୁ ଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯେତିକି ବି ଅଛୁ, ଭଗବାନ କରନ୍ତୁ କେବେ ଅଭାବ ନ କରନ୍ତୁ, ଖାଇବାକୁ ଟିକେ, ରହିବାକୁ ଟିକେ, ପିନ୍ଧିବାକୁ ଟିକେ, ଏମିତି ଟିକେ ଦେଉଛନ୍ତି। ଭଡ଼ା ଘରେ ହେଲେ କ'ଣ ହେଲା, ଭଗବାନଙ୍କର ଦିନେ ନା ଦିନେ ଆଶୀର୍ବାଦ ହେବ, ଆଉ ନିଶ୍ଚୟ ଆଶୀର୍ବାଦ ହେଲେ ଘର ଟିକେ ହେବ। ତ ଆପଣମାନଙ୍କର ବି ଆଶୀର୍ବାଦ ଥାଉ। ଚାଲନ୍ତୁ ସାଙ୍ଗମାନେ, ଏମିତି ଟିକେ ଦୁଃଖ ସୁଖ ସେୟାର କରିଦେଉଛି, ଆପଣମାନଙ୍କ ସହିତ କଥା ହେଇକି ଭଲ ଲାଗୁଛି। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ମୁଁ ଟିକେ ଆଗକୁ ନେବେ। ତ ଆଉଥରେ ମୋ ଗୁଲୁ ଗଲାଣି କୋଉଠିକି ଢାଳିବା ପାଇଁ। ଦେଖନ୍ତୁ, ପୁଣି କପଡ଼ା ପତ୍ର କାଢ଼ିବା ଲାଗିଗଲାଣି। ଆରେ ଆରେ ଆରେ, ସେଇଟା କାହିଁ କାଟୁଛ ଆଉଥରେ? ତ ଏଇ ପ୍ରକାର କଥା ଭିତରେ, ଏଇ ପ୍ରକାର କାମ ଭିତରେ ମଧ୍ୟ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ଅପଲୋଡ଼ କରୁଛି, କିଛିଟା କଷ୍ଟ ପାଇଁ ଆଉ କିଛିଟା ସୁଖ ଦୁଃଖ ସେୟାର ପାଇଁ। ଆପଣମାନେ ତ ମୋ ପରିବାର ହେଇକି ରହିଲେ, ଆଉ ମୋ ପରିବାର ମୋ ମା ଏଇଠି ବସିଛନ୍ତି, ସେ ହିଁ ତ ଆମ ପରିବାରକୁ ରକ୍ଷା କରିବେ ଆଉ ସମସ୍ତଙ୍କୁ ରକ୍ଷା କରିବେ। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଆସିଲା ପରେ ବ୍ଲଗ୍କୁ ଏଣ୍ଡ କରିବା। ଏବେ ରହିଲି। ସବୁବେଳେ ଯଦି କିଛି କହିବାରେ ଭୁଲ ଥିବ, କ୍ଷମା କରିବେ। ମୁଁ ଭଗବାନଙ୍କୁ ଡାକୁଛି, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଗୁଲୁ ବାବା ଆସିଲା ପରେ ବ୍ଲଗ୍କୁ ଏଣ୍ଡ କରିବା। Thank you. ବାବା ଡାକେ, ବାବା ଡାକେ, ବାବା ଆବାଡ଼ି କରିଦେ, ଆବାଡ଼ି କରିଦେ, ବାବା ଆବାଡ଼ି କରିଦେ, ବାବାକୁ ଆବାଡ଼ି କରିଦେ, ବାବା ଡାକେ। ଦେ ମତେ, ଦେ ମତେ, ଦେ। ବାବା ଫୋନ୍ କରିଛି, ଦେ ମତେ। ବାବା ଫୋନ୍ କରିଛି, ମତେ ଦେ, ମୁଁ କଥା ହେଇ। ଏ ଭଗବାନ, ମତେ ବି ଦଉନି କଥା ହେବା ପାଇଁ। ଦେ ଗୁଲି ମାମା, ଫୋନ୍ଟା ଟିକେ ଦେଲ ମାମା, ମୁଁ କଥା ହେବି। ବାବା ଦେଲେ, ଦିଅ ଦିଅ, ହଁ ଦିଅ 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 ଦିଅ। ହଁ, କହିଲା ମାମାକୁ ଦଉଛି, ନିଅ ନିଅ, ହଁ ଦିଅ। Thank you. ଯା ତୁ ସେଠି ଖେଳେ ମାମା, ଯା। ହଁ, ସେଠିକି ଖେଳେ। ଏଲୋ ମାମା, ଓହୋ, ସେଠି ଖେଳେ। ଦେଖିଲେ ଫୋନ୍ କରିଛି। ହ୍ୟାଲୋ, ଏବେ 8ଟା ହେଇଗଲାଣି ଟାଇମ୍। ତା ଭିତରେ ଗୁଲୁ ବାବା ବି ଟିକେ ପଳେଇ ଆସିଲେଣି, ଦେଖୁଥିବେ। ଗୁଲୁ ବାବା ବି ଟିକେ ପଳେଇ ଆସିଲେଣି, ଟିକେ ଦେଖନ୍ତୁ। ତା ଭିତରେ ଆଣିଛନ୍ତି ଆମର ଟିକେ କ'ଣ ମାନେ ପାଣିପୁରୀ। ଆପଣମାନେ ଖାଇବେ କି? ତାହେଲେ ଜଲ୍ଦି ଆସନ୍ତୁ, ପାଣିପୁରୀ ଟିକେ ଖାଇବେ। ତ ଗୁଲୁ ବାବା ଏବେ ଆସିଲେ। ତାପରେ ଗୁଲୁ ମାମା ତ ଦେଖୁଥିବେ ଘର ସାରା କେମିତି ସବୁ ଫୋପାଡ଼ିକିରି କ'ଣ ସବୁ କରିଛି। ସେପଟେ କ'ଣ ଯାଇକିରି ଫୋପାଡ଼ୁଛି, ମୁରୁଜ ଫୁରୁଜ ଫୋପାଡ଼ିଛି, ସବୁ କୁଲର ଭିତରେ ନେଇକି ସବୁ ଜିନିଷ ଫୋପାଡ଼ିକି ରଖିଦେଇଛି। ତ ଚାଲନ୍ତୁ, ତାକୁ ତ ଭାତ ଖୁଆ ହେବ। ଏବେ ଟିକେ ଖୁଆଇଥିଲେ, ଆଉ ଟିକେ ଗଲେ ଖୁଆଇବା 8ଟା ବେଳକୁ। ତ ଚାଲନ୍ତୁ, ଆମର ବ୍ଲଗ୍ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବ, କୁହନ୍ତୁ। ଆଉ ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। Thank you so much. Also ସମସ୍ତେ ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍କୁ ଟିକେ ସପୋର୍ଟ କରିବେ, କମେଣ୍ଟ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ। ତ ଜଏନ୍ ହେଇକି ରହିବେ, ଆମ ପରିବାର ହେଇକି ରହିବେ। Thank you so much. ଏବେ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ବହୁତ ହି କଷ୍ଟରେ ୟାର ଭିଡ଼ିଓ ବନାଉଛି। ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋ ଗୁଲୁକୁ ଆଶୀର୍ବାଦ କରିବେ। କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରିବେ। ଆଉ ଗୁଲୁ ବାବାକୁ କହୁଥିଲେ ଆସୁନାହାନ୍ତି, ଆସୁନାହାନ୍ତି। ଗୁଲୁ ବାବା ହେଉଛନ୍ତି ଆଙ୍କେ, ତ ତାଙ୍କେ କାମ କରୁଛନ୍ତି, ଡ୍ରାଇଭର କାମ, ତ ସେଥିପାଇଁ ବୋଲି ସମସ୍ତେ ପକାଉଥିଲେ। ତାଙ୍କେ ତ କାମରେ ଯାଉଛନ୍ତି ଭାଇମାନେ, ଭଉଣୀମାନେ। ମୁଁ ଏକୁଟିଆ ବନାଉଛି ଭିଡ଼ିଓ ମୋ ପୁଅକୁ ଧରି ଧରି, ତ ସେଥିପାଇଁ ବୋଲି ସମସ୍ତେ ୟାର ସପୋର୍ଟ କରନ୍ତୁ। ଆଉ ସେ ତ କାମ ନ ଗଲେ ଆମ ପେଟକୁ ଖାଇବାକୁ ମିଳିବନି, ଆମ ଘର ଭଡ଼ା ଦେଇପାରିବୁନୁ। ତ ସେଥିପାଇଁ ଆମର ତ କିଛି ନାହିଁ ଘର, ଜାଣୁଛନ୍ତି। ତା ଭିତରେ ମୋର ମେଡ଼ିକାଲ ଖର୍ଚ୍ଚ ଜାଣୁଛନ୍ତି। ସେଥିପାଇଁ ବୋଲି ସମସ୍ତେ ସପୋର୍ଟ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟେକ୍ କେୟାର। ଏବେ ଚାଲନ୍ତୁ, ଗୁଲୁ ମାମା ତ ଭାତ ଖାଇବା, ସବୁ କାମ ତ ଆହୁରି ଅଛି। କାମ ସରିଲା ଶୋଇଲା ପରେ 12ଟା। ଏବେ ରହୁଛି। ଜୟ ଜଗନ୍ନାଥ, take care, thank you so much. ଜୟ ଜଗନ୍ନାଥ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।